ସମ୍ବିଧାନ ଓ ଧାର୍ମିକ ସ୍ୱାଧୀନତା ଦ୍ୱାହି ଦେଇ ସରକାରୀ କଳ ଭିତରକୁ ପଶିବାକୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଦ୍ୱାରା ବିସ୍ତୃତ ଯୋଜନା ଚାଲିଛି। ଏକ ନିର୍ଦ୍ଦିଷ୍ଟ ଧର୍ମର ପ୍ରଶଂସକଙ୍କ ସଂଖ୍ୟା ବୃଦ୍ଧି ପାଇଛି ବୋଲି ଆର୍ଏସ୍ଏସ୍ ଦ୍ୱାରା ପ୍ରକାଶିତ 2022 ବାର୍ଷିକ ରିପୋର୍ଟରେ ପ୍ରକାଶ ପାଇବା ସହ ଏନେଇ ଚିନ୍ତା ପ୍ରକଟ କରାଯାଇଛି। ଏ ବିପଦକୁ ପରାସ୍ତ କରିବାକୁ ସଂଗଠିତ ଶକ୍ତି ସହିତ ସର୍ବଦଳୀୟ ପ୍ରୟାସ ପାଇଁ ଆହ୍ୱାନ ଦିଆଯାଇଛି। କର୍ଣ୍ଣାଟକରେ ହିଜାବକୁ ନେଇ ଓ କେରଳରେ ହିନ୍ଦୁ ସଂଗଠନର କର୍ମକର୍ତ୍ତାଙ୍କ ହତ୍ୟା ଏହି ବିପଦର ଏକ ଉଦାହରଣ ବୋଲି ଅହମ୍ମଦାବାଦରେ ଅନୁଷ୍ଠିତ ରାଷ୍ଟ୍ରୀୟ ସ୍ୱୟଂସେବକ ବୈଠକରେ କୁହାଯାଇଛି। ଏସବୁ ପଛରେ ଏକ ଦୀର୍ଘମିଆଦୀ ଲକ୍ଷ୍ୟ ସହିତ ଏକ ଗଭୀର ଷଡ଼ଯନ୍ତ୍ର କାର୍ଯ୍ୟ କରୁଥିବାରୁ ଏନେଇ ବୈଠକରେ ଚିନ୍ତା ପ୍ରକଟ କରାଯାଇଛି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏଭଳି ପ୍ରଭାବ ଦେଖାଯାଉଥିବାରୁ ଆର୍ଏସ୍ଏସ୍ର ଅଖିଳ ଭାରତୀୟ ପ୍ରତିନିଧି ସଭାରେ ଚିନ୍ତା ପ୍ରକଟ କରାଯାଇଛି। ରାଷ୍ଟ୍ର ସମ୍ମୁଖୀନ ହେଉଥିବା ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଏନେଇ ଆଲୋଚନା ହୋଇଛି। ଏଥିସହ ଅନେକ ପ୍ରସ୍ତାବ ମଧ୍ୟ ଆଗତ ହୋଇଛି। ଭାରତ ପ୍ରାକୃତିକ ସମ୍ପଦରେ ଭରପୁର ଥିବାବେଳେ ଏକ ବଡ଼ ମାନବ ସମ୍ବଳ ରହିଛି। ତେଣୁ କୃଷି, ଉତ୍ପାଦନ ଏବଂ ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ଏଥିରେ ପର୍ଯ୍ୟାପ୍ତ ପରିମାଣର କାର୍ଯ୍ୟ ସୁଯୋଗ ସୃଷ୍ଟି କରି ଅର୍ଥନୀତିକୁ ଏକ ଉଚ୍ଚ ସ୍ତରକୁ ନେବାକୁ ପ୍ରସ୍ତାବ ଦିଆଯାଇଛି।